ଦେଖନ୍ତୁ, ଇରାନକୁ ନେଇକି ଯେଉଁ ସବୁ ଜିନିଷ ଧୀରେ ଧୀରେ ଆଗକୁ ବଢୁଛି ଆଉ ଯେଉଁ ଭଳିଆ ଡେଭଲପମେଣ୍ଟ ସବୁ ଆସୁଛି, ତାକୁ ଦେଖିକି ଆଶଙ୍କା କରାଯାଉଛି ଯେ ହୁଏତ ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ ଆଉ ଏଥିପାଇଁ ଆମେରିକା ଯୋଜନା ବି ଚଲାଇଛି। ଜିନିଷ କ'ଣ ନା, ଆଜି ଆମେରିକା ବି ଡୋନାଲ୍ଡ ଟ୍ରମ୍ପ ଗୋଟେ ବଡ଼ ବୈଠକ ନେବେ, ଯେଉଁ ବୈଠକରେ ପରବର୍ତ୍ତୀ ପଦକ୍ଷେପ ଆମେରିକାର କ'ଣ ହବ ସେ ଉପରେ ଆଜି ଆଲୋଚନା ହବ। ତ ଏଇ ବୈଠକରେ ବି କ'ଣ ଆଲୋଚନା ହେଉଛି, କ'ଣ ପଦକ୍ଷେପ ଡୋନାଲ୍ଡ ଟ୍ରମ୍ପ ନେଉଛନ୍ତି, ତା ଉପରେ ବି ସାରା ବିଶ୍ୱର ନଜର ରହିବ, ଇରାନର ବି ନଜର ରହିବ। ପରବର୍ତ୍ତୀ ସମୟରେ ଆମେରିକା ଯଦି କୌଣସି ପ୍ରକାରର ଆକ୍ସନ ଇରାନ ବିରୋଧରେ ନେଉଛି, ତେବେ ଇରାନ ବି ପ୍ରସ୍ତୁତ ଅଛି ଆମେରିକାକୁ କାଉଣ୍ଟର କରିବାକୁ ବୋଲି ଖାମନେଇ ଗତକାଲି ଯେଉଁ ସଭାକୁ ସମ୍ବୋଧନ କରିକି କହୁଥିଲେ, ସେ ଜାଗାରେ ସେ ସ୍ପଷ୍ଟ ଭାବରେ ଜଣାଇଛନ୍ତି। ଖାମନେଇ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଇରାନ ଯୁଦ୍ଧ ଚାହୁଁନାହିଁ, କିନ୍ତୁ ଯଦି ଆମେରିକା ବର୍ତ୍ତମାନ କୌଣସି ବି ପ୍ରକାର ପଦକ୍ଷେପ ନେବ ଇରାନ ଉପରେ, ଇରାନର ସେନା କିମ୍ବା ଆର୍ଥିକ ଭିତ୍ତିଭୂମିକୁ ଟାର୍ଗେଟ କରିବାକୁ ଚେଷ୍ଟା କରିବ, ତେବେ ଇରାନ ବି ପ୍ରସ୍ତୁତ ଅଛି ଆଉ ଇରାନ ଜାଣିଛି କେମିତି ତାର ଶତ୍ରୁମାନଙ୍କୁ ସିଏ ତଳେ ପକାଇବ। ତେଣୁ ବର୍ତ୍ତମାନ ଯେଉଁଭଳିଆ ଭାବରେ ଷ୍ଟେଟମେଣ୍ଟ ଚାଲିଛି, ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ତାକୁ ନେଇକି ଅନେକ ଜିନିଷ ଆଶଙ୍କା କରାଯାଉଛି ଯେ ହୁଏତ ଆମେରିକା ଆଗାମୀ ଦିନରେ ଇରାନ ଉପରେ ଆକ୍ରମଣ କରିପାରେ। ତା ଭିତରେ ଆଉ ଗୋଟେ ବି ଖବର ରହୁଛି ଯେ ଆମେ ଦେଖିଛନ୍ତି ଯେ ଗତକାଲି ଡୋନାଲ୍ଡ ଟ୍ରମ୍ପ ବି ଗୋଟେ ସୂଚନା ଦେଉଥିଲେ ଏବଂ କହୁଥିଲେ ଯେ ବର୍ତ୍ତମାନ ଇରାନରେ ଯେହେତୁ ଇଣ୍ଟରନେଟ୍ ସେବା ଠପ୍ ରହିଛି, ସେ ଇଣ୍ଟରନେଟ୍ ସେବାକୁ ଚାଲୁ କରିବା ପାଇଁ ଆନ୍ଦୋଳନକାରୀଙ୍କ କଥାକୁ ନେଟ୍ ମାଧ୍ୟମରେ ସାରା ବିଶ୍ୱ ପାଖରେ ପହଞ୍ଚାଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ଏଲନ୍ ମସ୍କ ସାଙ୍ଗରେ କଥା ହେବେ। କୋଉଥିପାଇଁ ନା ଇରାନରେ ଷ୍ଟାରଲିଙ୍କ ସେବା ଦେବା ପାଇଁ। ଷ୍ଟାରଲିଙ୍କ ସେବା କ'ଣ ନା ବିନା କୌଣସି ନେଟୱାର୍କ ବା ବିନା କୌଣସି ଟାୱାର ମାଧ୍ୟମରେ ସିଧାସଳଖ ସ୍ୟାଟେଲାଇଟରୁ ଫୋନକୁ ନେଟ୍ର ସୁବିଧା ମିଳିବ ଏବଂ ଲୋକମାନେ ତାକୁ ଚଲେଇ ପାରିବେ। ଇଏ ହେଉଛି ଷ୍ଟାରଲିଙ୍କର ସୁବିଧା। ତେଣୁ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଲନ୍ ମସ୍କଙ୍କ ସହିତ କଥା ହେବେ ଷ୍ଟାରଲିଙ୍କ ସେବା ଦେବା ପାଇଁ। ଆଉ ଇଏ ସବୁ କଥା ଯେତେବେଳେ ଶୁଣିଲେ ଇରାନ ଯେ ଆଚ୍ଛା, ଡୋନାଲ୍ଡ ଟ୍ରମ୍ପ ପ୍ଲାନ୍ କରୁଛନ୍ତି ଷ୍ଟାରଲିଙ୍କ ମାଧ୍ୟମରେ ନେଟ୍ ଦେବା ପାଇଁ, ତେଣୁ ସେଇ ସମୟରେ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇ ଗୋଟେ କିଲ୍ ସୁଇଚ୍ ବି ବର୍ତ୍ତମାନ ଅନ୍ କରିଛନ୍ତି, ଯୋଉ ଜିନିଷ ଜାମ୍ କରିଦେଇଛି, ଅର୍ଥାତ୍ ଷ୍ଟାରଲିଙ୍କର ବି ନେଟୱାର୍କ ବର୍ତ୍ତମାନ ଇରାନବାସୀଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତେଣୁ ଏ ଯୋଜନା ବି ବର୍ତ୍ତମାନ ଇରାନ କରିକି ବସିଛି। ଆଉ କୁହାଯାଉଛି ଇଏ ଯୋଉ ଅତ୍ୟାଧୁନିକ ଜାମର ସିଷ୍ଟମ ଯାହା ଷ୍ଟାରଲିଙ୍କକୁ ଜାମ୍ କରିଦେଉଛି, ଏ ଜିନିଷ ହୁଏତ ଇରାନ ପାଖରେ ଆଜି ନାହିଁ। ଇରାନକୁ ସହାୟତା ରଷିଆ ଆଉ ଚୀନ ଦେଇଥାଇ ପାରନ୍ତି, କାରଣ ଇଏ ଅତ୍ୟାଧୁନିକ ଆଡଭାନ୍ସ ଲେଭେଲର ଟେକ୍ନୋଲୋଜି ଇରାନ ପାଖରେ ନାହିଁ। ତେଣୁ ଇରାନ ଯଦି ଏ ଲିଙ୍କକୁ କରିଛି, ଅର୍ଥାତ୍ କିଲ୍ ସୁଇଚ୍ ଚିପିଛି, ତେବେ ୟା ପଛରେ ରଷିଆ ଆଉ ଚୀନ ଥାଇପାରନ୍ତି। ତେଣୁ ଯଦି ଏ କଥା ସତ ହୁଏ, ତେବେ ରଷିଆ ଆଉ ଚୀନ ବି ଇରାନକୁ ପଛୁଆଡୁ ସହାୟତା ଦେଉଛନ୍ତି, ସହଯୋଗ ଦେଉଛନ୍ତି। ତେଣୁ ଗୋଟେ ପଟେ ରଷିଆ ଆଉ ଚୀନ, ଇରାନ ଏବେ ଅଣ୍ଟା ଭିଡ଼ିଛି, ଆଉ ଗୋଟେ ପଟେ ଆମେରିକା ବି ବୈଠକ ପରେ ବୈଠକ ନେଉଛି ଏବଂ କୌଣସି ବି ମୁହୂର୍ତ୍ତରେ କୌଣସି ବି ବଡ଼ ସୂଚନା ଆସିପାରେ ଯେ ଇରାନ ଉପରେ ଆକ୍ରମଣ ବି ହେଇପାରେ।
ଆଚ୍ଛା, ଇଏ ବର୍ତ୍ତମାନ ସମୟର ଯେଉଁ ସମ୍ଭାବନା ରହିଛି ବା ଆଶଙ୍କା କରାଯାଉଛି କି କାହିଁକି ଇରାନ ଉପରେ ଆମେରିକା ଆକ୍ରମଣ କରିବାର ସମ୍ଭାବନା ଅଧିକ ବଢ଼ିଯାଇଛି। ଅନେକ ସମୟରେ ଯେତେବେଳେ ବିଦ୍ରୋହ ଇରାନରେ ବଢ଼ିଲାଣି, ଅନେକ ଦିନ ୟାର ଭିତରେ ହେଇଗଲାଣି, ପ୍ରଥମରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟାକୁ ନେଇ ସତର୍କ କରି ଆସିଛନ୍ତି ଇରାନକୁ। ତ ସମରେନ୍ଦ୍ର ବାସା, ବର୍ତ୍ତମାନ ପରିସ୍ଥିତିରେ ଆମେରିକା ଯେଉଁ ଷ୍ଟାଣ୍ଡ ରଖୁଛି, ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା ପୂର୍ବରୁ କହି ଆସିଛନ୍ତି, ଯେମିତିକି ଆରମ୍ଭରୁ କହିଛନ୍ତି କି ଯଦି ଏ ଆନ୍ଦୋଳନକୁ ଦମନ କରାଯାଏ ବା ଯଦି ଟାଳଟୁଳ ନୀତି ଅବଲମ୍ବନ କରାଯାଏ, ତାହେଲେ ଆମେରିକା ଚୁପ୍ ବସିବନି। ଅର୍ଥାତ୍ ଆମେରିକା କେଉଁ ବି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ କରିଦେଇପାରେ କି? ଏବେ କ'ଣ ସ୍ଥିତି ସେଇଭଳିଆ ଉପୁଜିଲାଣି?
ଟ୍ରମ୍ପଙ୍କର ଷ୍ଟ୍ରାଟେଜି ଟିକେ ଆମକୁ ବୁଝିବାକୁ ହେଲେ ଭେନେଜୁଏଲା ଘଟଣାକୁ ଆଉଥରେ ଟିକେ ଦୋହରାଇବା ପାଇଁ ପଡିବ। 3 ତାରିଖ ଯୋଉ ସେ ଆଟାକ୍ କରିଥିଲେ ଭେନେଜୁଏଲା ଉପରେ ଏବଂ ଯୋଉଥିରେ ସେ ପାଖାପାଖି 30 ମିନିଟ୍ ଭିତରେ ସମସ୍ତ ଅପରେସନ ଶେଷ କରିଥିଲେ। ସେଥିରେ ମାଦୁରୋଙ୍କୁ କିଡନାପ କରିବା, ତାଙ୍କ ସ୍ତ୍ରୀକୁ କିଡନାପ କରିବା ଏବଂ ତାଙ୍କୁ ନେଇ କିପରି ଭାବରେ ଜେଲରେ ରଖିବା ଆମେରିକାରେ। ତେବେ ତାଙ୍କର ଉଦ୍ଦେଶ୍ୟ ପ୍ରଥମେ ଆରମ୍ଭ ହୋଇଥିଲା ଡ୍ରଗ୍ସ କଥାରୁ ଯେ ଡ୍ରଗ୍ସ ବାବଦରେ ମୁଁ ଆକ୍ସନ ନେଉଛି, କିନ୍ତୁ ପରେ ଜଣାଗଲା ତାଙ୍କର ଉଦ୍ଦେଶ୍ୟ ଥିଲା ତେଲ କୂପ ଉପରେ ଏବଂ ତେଲ କୂପର ଯେତେବେଳେ ମାଲିକ ହେଇଗଲେ, ତାପରେ ସେ କାଲି ଡିକ୍ଲାର କଲେ, "I am the acting president of Venezuela." ବର୍ତ୍ତମାନ ସେ ଭେନେଜୁଏଲାର କାର୍ଯ୍ୟକାରୀ ରାଷ୍ଟ୍ରପତି ବୋଲି ଡିକ୍ଲାର କରିଦେଲେ। ତେଣୁ ଏକ୍ଜାକ୍ଟ ସେଇ କଥାର ଉଦାହରଣ ବର୍ତ୍ତମାନ ଇରାନ ଉପରେ ଯଦି ଆମେ ପକେଇବା, ତେବେ ଇରାନରେ ଯେପରି ଭାବରେ ସେ ଆଡଭାଇଜରୀ ଜାରି କଲେ, ତାପରେ ଯେପରି ଭାବରେ ଯୋଉ ଲୋକମାନେ ବର୍ତ୍ତମାନ ତାଙ୍କର ନିହତ ହେଇଛନ୍ତି ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସେ ବର୍ତ୍ତମାନ କହିଲେ ମୁଁ ସେଠାରେ ଇରାନ ଉପରେ ଆଟାକ୍ କରିବି। ଏପଟେ ତାଙ୍କର ଯୋଉ ପ୍ରକ୍ସି ସଂଗଠନ ରହିଛି ଇରାନର, ହିଜବୁଲ୍ଲା କୁହନ୍ତୁ ବା ହୁତି କୁହନ୍ତୁ, ହମାସ କୁହନ୍ତୁ, ଏମାନଙ୍କୁ ସିଧାସଳଖ ଗୋଟେ ପ୍ରକାର ଏଲିମେଣ୍ଟକୁ ଡେଡ୍ କରିବା ପାଇଁ ପ୍ଲାନ୍ କରିଛନ୍ତି। ତା ସହିତ ଯେପରି ଭାବରେ ରେଜା ପହଲଭିଙ୍କୁ ଏଠାରେ ରିଇନଷ୍ଟଲ କରିବାର ପ୍ଲାନ୍ ସେ କରୁଛନ୍ତି, ଯିଏକି ତାଙ୍କର ସପୋର୍ଟର୍ସ ବା ତାଙ୍କର ଖାସ ଲୋକ, ତାଙ୍କୁ ଇନଷ୍ଟଲ କରିବା ପାଇଁ ହେଲେ ଖାମିନେଇଙ୍କୁ ସେଠାରୁ ଅନଇନଷ୍ଟଲ କରିବାକୁ ହେବ ବା ଖାମିନେଇଙ୍କ ସତ୍ତାକୁ ପରିବର୍ତ୍ତନ କରିବାକୁ ହେବ। ତେଣୁ ଏଇ ଯୋଉ ବର୍ତ୍ତମାନ ତାୱା ଗରମ ଅଛି, ଯୋଉ 17 ଦିନ ଧରିକି ବର୍ତ୍ତମାନ ଇରାନ ଜଳୁଛି, ଏଇ ସମୟରେ ହିଁ ସେ ରୋଟିକୁ ଦେଖିବେ, ଯୋଉ ରୋଟିଟା ହଉଛି ରେଜା ପହଲଭି।
କିନ୍ତୁ ଇରାନ ତରଫରୁ ଖାମନେଇ ବାରମ୍ବାର ଏ କଥାକୁ ହାଇଲାଇଟ୍ କରୁଛନ୍ତି କି ଯେଉଁ ଆନ୍ଦୋଳନ, ଯେଉଁ ବିକ୍ଷୋଭ, ଯେଉଁ ବିଦ୍ରୋହ ବର୍ତ୍ତମାନ ଇରାନରେ ଚାଲିଛି, ତା ବିଦେଶ ଶକ୍ତି ଦ୍ୱାରା ପ୍ରାୟୋଜିତ ଆନ୍ଦୋଳନ, ଅର୍ଥାତ୍ ଆମେରିକାକୁ ସିଧା ସିଧା ଟାର୍ଗେଟ କରି ସେ ଏଭଳି କହୁଛନ୍ତି।
ଏକ୍ଜାକ୍ଟଲି, ଯୋଉ କଥା ସେ ମଝିରେ ବି କରିଥିଲେ, ମୋସାଦର 10ଟା ଏଜେଣ୍ଟକୁ ଫାଶୀ ବା ଦଣ୍ଡ ଦେଇଥିଲେ। ଯେପରି ଭାବରେ ସେ ବର୍ତ୍ତମାନ ବିଦ୍ରୋହୀମାନଙ୍କୁ କଠୋର ଆପଣେଇଛନ୍ତି ଖାମିନେଇ, ଯେପରି ଆମେ ଦେଖୁଛୁ ଅଫିସିଆଲି ଡିକ୍ଲାର ହେଇଛି 648 ଡେଡ୍ ବଡି, ବଟ୍ ସେଠାରେ ହଜାର ହଜାର କୋଡ଼ କୋଡ଼ ଶବ ଗଦା ହେଇଛି। ଯେହେତୁ ବ୍ଲାକଆଉଟ୍ ହେଇଛି ଇରାନ ବର୍ତ୍ତମାନ, ତାହା ଜଣାପଡ଼େନି ଏକ୍ଜାକ୍ଟ ରିପୋର୍ଟ କେତେ, କିନ୍ତୁ ମୃତ୍ୟୁ ସଂଖ୍ୟା ଯଥେଷ୍ଟ ଅଧିକ, 11,000 ପାଖାପାଖି କହିଦିଅ ଏବଂ 1100 ପାଖାପାଖି ଆହତ ହେଇଛନ୍ତି। ତେଣୁ ଏଇ ସମୟରେ ଯୋଉ ଖାମିନେଇଙ୍କର ବର୍ତ୍ତମାନ କଠୋର ଆଭିମୁଖ୍ୟ ଦେଖାଯାଉଛି ଏବଂ ଯୁଦ୍ଧ ପାଇଁ ସଜବାଜ ଦେଖାଯାଉଛି, ଅର୍ଥାତ୍ ଯୋଉ ନ୍ୟୁକ୍ଲିୟର କଣ୍ଟ୍ରି ଡିକ୍ଲାର ନ କରିବା ପାଇଁ ଟ୍ରମ୍ପ ଲାଗିଛନ୍ତି।
କିନ୍ତୁ ଏପଟେ ୟାଙ୍କୁ ନର୍ଥ କୋରିଆ ସପୋର୍ଟ କରୁଛି ଖାମିନେଇକୁ ବର୍ତ୍ତମାନ ନ୍ୟୁକ୍ଲିୟର ଏମର୍ଜିଂ କଣ୍ଟ୍ରି ହିସାବରେ। ଯେପରି ଆମେ ଦେଖୁଥିଲୁ ପାଇଁ କିଛି ଦିନ ତଳେ ଯେପରି ବମର ଦ୍ୱାରା ବର୍ଷା କରିଥିଲା ବଙ୍କର ବଷ୍ଟର ବମକୁ ଏବଂ ତାପରେ ଟ୍ରମ୍ପ ଚୁପ୍ ଥିଲେ। କିନ୍ତୁ ବର୍ତ୍ତମାନ 2026 ଆରମ୍ଭ ନ ହଉଣୁ ଯୁଦ୍ଧର ବିଭୀଷିକା ଧୀରେ ଧୀରେ ଯେମିତି ବଢିଛି, ସେ ଏଠାରେ ଧମକ ଦେବେ। ଏବଂ ଯୋଉ କଥା ମୁଁ କହିଲି, ଦି ପଏଣ୍ଟସ ଯୋଉ ନୋଟେଡ୍ କରନ୍ତୁ, ଆଟାକ୍ କରିବା ପାଇଁ ହେଲେ ଗୋଟେ ମିଲିଟାରୀ ମୁଭମେଣ୍ଟ ଦରକାର, କିନ୍ତୁ ତାଙ୍କର ଆର୍ଟିଲାରୀ ମୁଭମେଣ୍ଟ ହଉଛି, ବୋମାର ମୁଭମେଣ୍ଟ ହଉଛି ତାଙ୍କର, ଯେମିତି ଆପଣ
ଏବେ ତ ଆଜିର ଯୋଉ ଅପଡେଟ୍ ଶ୍ରୀଯୁକ୍ତ ବାସା କି 25%ର ଟାରିଫର ଭୟ ମଧ୍ୟ ଟ୍ରମ୍ପ ଦେଖାଇ ସାରିଲେଣି ଯେଉଁମାନେ ଇରାନ ସହିତ କାରବାର କରୁଛନ୍ତି। ଅର୍ଥାତ୍ କୌଣସି ପ୍ରକାର ସାମରିକ ଆକ୍ସନ ପୂର୍ବରୁ ଇଏ ଗୋଟେ ବଡ଼ ସଂକେତ କି ଆମେରିକା ବର୍ତ୍ତମାନ ପୁରା ଫେସ୍ ଟୁ ଫେସ୍ ମୋଡକୁ ଚାଲି ଆସିଛି ଇରାନ ସହିତ।
ବର୍ତ୍ତମାନ ବାର୍ଗେନ ମୋଡକୁ ନ ଆସି ସେ ଡମିନେନ୍ସ ଯେମିତି କହୁଛୁ ଗୋଟେ ପ୍ରେସର ମୋଡ କରିଛି। ପ୍ରେସର ମୋଡରେ ବର୍ତ୍ତମାନ ଯଦି ଟାରିଫ 25% ଯୋଉମାନେ ଇରାନ ସହିତ ବିଜନେସ କରୁଛନ୍ତି, ଅର୍ଥାତ୍ ଏହା ଲଗେଇଲେ ସେମାନେ ଅତ୍ୟାଚାରିତ ହେବେ ଏବଂ ସପ୍ଲାଇ ଚେନ୍ ଜାରି ଅଛି। ଦେଖନ୍ତୁ, ଚାଇନା ଯେପରି ଭାୟା ମସ୍କୋ ସେ ବର୍ତ୍ତମାନ ସପ୍ଲାଇ କରୁଛି ହତିଆର ଆପଣଙ୍କ ସିଧାସଳଖ ଇରାନକୁ। ଏପଟେ ରାସିଆ ତ ଅଲରେଡି ସପୋର୍ଟ କରିବା ପାଇଁ ତାଙ୍କ ଫ୍ରେଣ୍ଡ ହେଇକି ରହିଛନ୍ତି, ଗୁଡ ଫ୍ରେଣ୍ଡ। ତେଣୁ ଏ ସମୟରେ ଟ୍ରମ୍ପ ଯୋଉ ପ୍ରେସର ପଲିଟିକ୍ସରେ 25% ଟାରିଫକୁ ବର୍ତ୍ତମାନ ଇନକ୍ଲୁଡ କରୁଛନ୍ତି ବା ଡିକ୍ଲେୟାର କରୁଛନ୍ତି ଯେ ମୁଁ କହିଦେଲି ମାନେ ଟାରିଫ ଲାଗିଗଲା, ହ୍ୱାଇଟ୍ ହାଉସ୍ ଆପ୍ରୁଭାଲ ଦେଇନାହିଁ, ଏ ସମୟରେ ତାକୁ ଲଗେଇବା। ତା ସହିତ ବର୍ତ୍ତମାନ ଯେମିତି ଆମେ କହୁଛୁ ଯୋଉ ମୁଭମେଣ୍ଟ ସେ କରୁଛନ୍ତି ବୋମାର ବା ଯେପରି ଆପଣ ଡ୍ରୋନ୍ ସେ କଥା କହିଲେ, ତେଣୁ ଗୋଟେ ପ୍ରେସର
ସୌମେନ୍ଦ୍ର ବାସା ସାର୍, ଇ ଟାରିଫ ଏଭଳିଆ ସମୟରେ ଡୋନାଲ୍ଡ ଟ୍ରମ୍ପ ଲଗାଉଛନ୍ତି ଯୋଉ ସମୟରେ ବର୍ତ୍ତମାନ ଦରଦାମକୁ ନେଇକି ହିଁ ବର୍ତ୍ତମାନ ବିଦ୍ରୋହ ଆକ୍ରୋଶ ଚାଲିଛି। ତ ବର୍ତ୍ତମାନ ଯେତେବେଳେ ଆମେରିକା 25% ଟାରିଫ ଲଗେଇଛି, ଅନ୍ୟ ଦେଶ ବି ବର୍ତ୍ତମାନ ଇରାନ ସହିତ କାରବାର କମେଇବେ ଆଉ ତା ଫଳରେ ଇରାନରେ ବି ଆହୁରି ଅଧିକ ହଉଛି ଦରଦାମ ଆକାଶ ଛୁଆଁ ହେବ। ତ ଇଏ ଟ୍ରମ୍ପଙ୍କର ଯୋଜନାବଦ୍ଧ ପ୍ଲାନିଂ ନୁହେଁ ତ ଯେ ଜାଣି ଶୁଣିକି କେମିତି ଆନ୍ଦୋଳନକୁ ଆହୁରି ବଢେଇବା, ଆହୁରି ଭଡ଼କେଇବା?
ଏକ୍ଜାକ୍ଟଲି, କାରଣ ବ୍ଲୁ ପ୍ରିଣ୍ଟ ଯୋଉ ତିଆରି ହେଇଛି ଖାମିନେଇକୁ ତଖ୍ତା ପଲଟ କରିବା, ତା ପାଇଁ ସପୋର୍ଟିଂ ଏଲିମେଣ୍ଟ ଯାହା ଦରକାର ସେ କରିବେ। ଦରକାର ପଡ଼ିଲେ ବର୍ତ୍ତମାନ ସେ ସେଠାରେ ଏୟାର ଷ୍ଟ୍ରାଇକ୍ ବି କରିବେ, ଦରକାର ପଡ଼ିଲେ ଇସ୍ରାଏଲ ତରଫରୁ ଆକ୍ରମଣ କରାଇବେ। କାରଣ ଇସ୍ରାଏଲ ଆଉ ଆମେରିକା ବର୍ତ୍ତମାନ ବହୁତ ପ୍ଲାନିଂ କରିଛନ୍ତି, ଯେମିତି ଫ୍ଲୋରିଡା ପ୍ଲାନିଂ ଥିଲା, ସେଇ ପ୍ଲାନିଂ ଅନୁସାରେ ବର୍ତ୍ତମାନ ଆଟାକ୍ ହବ, କିନ୍ତୁ ଯୁଦ୍ଧ ହବ ନାହିଁ। ଯୁଦ୍ଧ ଏଇ ପାଇଁ ହବ ନାହିଁ, ଖାମିନେଇଙ୍କ ବିରୋଧରେ ଯେପରି ବର୍ତ୍ତମାନ ଇରାନରେ ଚାଲିଛି ଯୋଉ ଗୃହଯୁଦ୍ଧ, ସେଥିରେ ତାଙ୍କୁ ସଫିସିଏଣ୍ଟ ଅଛି ତଖ୍ତା ପଲଟ କରିବା ପାଇଁ। ତେଣୁ ବହୁତ ଶୀଘ୍ର ସେ ଖାମିନେଇଙ୍କୁ ସେଠାରୁ ତଖ୍ତା ପଲଟ କରେଇବେ, ଯେମିତି ମୁଁ କହିଲି ତାଙ୍କ ଲୋକ ରେଜା ପେହଲଭିକୁ ଆଣିକି କ୍ରାଉନ ପ୍ରିନ୍ସକୁ ଏଠାରେ ସେଟଲ କରାଇବେ। ଏହା ହିଁ ତାଙ୍କର ମୂଳ ଉଦ୍ଦେଶ୍ୟ। ତା ସହିତ ଟାରିଫ ଯୋଉ ଏବେ ରିସେଣ୍ଟ ତାଙ୍କର ଗୋଟେ ନୂଆ ଆସିଲା ଯେ ମୋର ଗୋଟିଏ ଅସ୍ତ୍ର ରହିଛି ଅମକ ଅସ୍ତ୍ର, ଯୋଉ ଦେଶକୁ ଟାରିଫ କହିବି ସେ ଡମିନେଟ୍ ହେଇଯିବ। ଭାରତ ତ ଆମେ ଦେଖିଥିଲୁ, ଭାରତ ତ ଡମିନେଟ୍ ହେଲା ନାହିଁ। 25% ଟାରିଫ ଲଗେଇଲେ, 25 ପେନାଲ୍ଟି ଲଗେଇଲେ, 50%ରେ ଭାରତ କେବେ ବି ଡମିନେଟ୍ ହେଲା ନାହିଁ। ପୁଣି କହିଲେ 500% ଟାରିଫ ଲଗେଇବି। ତେଣୁ ଏପରି ଟ୍ରମ୍ପଙ୍କର ଯୋଉ ଆଚରଣ ଆଉ ଉଚ୍ଚାରଣ ପ୍ରତ୍ୟେକ ମୁହୂର୍ତ୍ତରେ ବଦଳେ।
ଆଚ୍ଛା, ଏ ମଧ୍ୟପ୍ରାଚ୍ୟରେ ଯୋଉ ଭଳି ସ୍ଥିତି ବର୍ତ୍ତମାନ ଉପୁଜିଲାଣି, ଯଦି ଆମେରିକା ତରଫରୁ କିଛି ବି ଆକ୍ସନ ହେଉଛି ବା କିଛି ବି ସାମରିକ ଏକ୍ସରସାଇଜ ଦେଖିବାକୁ ମିଳୁଛି, ତାହେଲେ ଗଲ୍ଫ ଯୋଉ ଦେଶ ସମୂହ ରହିଛନ୍ତି ସେମାନଙ୍କର ଆଭିମୁଖ୍ୟ କ'ଣ ହେବ?
ଇରାନ ପାଇଁ ବର୍ତ୍ତମାନ ଆମେ ଦେଖିଥିଲୁ ଯେତେବେଳେ ଇସ୍ରାଏଲ ଯୁଦ୍ଧ ଚାଲିଥିଲା, ଓଆଇସି ର ସମସ୍ତ କଣ୍ଟ୍ରିର ମେମ୍ବର ମାନେ କହିଲେ ଆମେ ମୁସଲିମ ଦେଶ, ଆମେ ସମସ୍ତେ ଅଛୁ, ବଟ୍ ଇନ୍ ପ୍ରାକ୍ଟିକାଲ କେହି ବି ସାମ୍ନାକୁ ଆସିଲେ ନାହିଁ। କାରଣ ଏଠି କଥା ରହିଲା ସିଆ, ଏଠି କଥା ରହିଲା ସୁନ୍ନି, ସିଆ ସୁନ୍ନି ଭିତରେ ମଧ୍ୟ ଭାଗ ଭାଗ ହେଇଗଲେ, ତେଣୁ ଇରାନ ସପୋର୍ଟ ପାଇଲା ନାହିଁ। ଏବେ ମଧ୍ୟ ଇରାନ ଯେପରି ଭାବରେ ଧର୍ମଯୁଦ୍ଧ କରିବାକୁ ଯାଉଛି ବା ସପୋର୍ଟ ଖୋଜୁଛି ତାଙ୍କ ମୁସଲିମ କଣ୍ଟ୍ରି ଭିତରେ, ସେମାନଙ୍କ ଭିତରୁ ସାମ୍ନାକୁ ବର୍ତ୍ତମାନ ସୁଦ୍ଧା କେହି ଆସୁନାହାନ୍ତି। ଡାଇରେକ୍ଟଲି ଯଦି ଆସୁଛନ୍ତି ରଷିଆ, ଚାଇନା, ନର୍ଥ କୋରିଆ ଛାଡ଼ିଦେଲେ ବର୍ତ୍ତମାନ ଆଉ ବାକି ଯୋଉ ସିଆ ସୁନ୍ନିର କଥା ରହିଛି ସେମାନେ ଓପନ ଡିକ୍ଲେୟାର କରିନାହାନ୍ତି। କିନ୍ତୁ ଯଦି ଯୁଦ୍ଧର ଫ୍ରଣ୍ଟ ଖୋଲେ, ଆମେ ଗୋଟେ କ୍ୱେଶ୍ଚନ ମାର୍କ ଦେଇକି ରଖିବା ଏଠାରେ, ଯଦି ଯୁଦ୍ଧର ଫ୍ରଣ୍ଟ ଖୋଲେ ତେବେ involvement of the country, Muslim country ଭିତରୁ କିଛି ଆସିବେ ଯେଉଁମାନେ ଇରାନକୁ ବିଜନେସ ଡିଲ୍ ଥିଲା, ଯେଉଁମାନଙ୍କର ଦ୍ୱିପାକ୍ଷିକ ସମ୍ପର୍କ ଥିଲା, ସେମାନେ ନିହାତି ଆସିବେ।
ଉଦିତ, ଏଠି ମୁଁ ଆଉ କିଛିଟା ପଏଣ୍ଟସ ବି କହିଦେବାକୁ ଚାହୁଁଛି ଯେ ବର୍ତ୍ତମାନର ସ୍ଥିତି ଯାହା ରହିଛି ତାକୁ ଯଦି ଆମେ ଗୋଟେ ପରେ ଗୋଟେ ତର୍ଜମା କରିବା ଯେ ପ୍ରଥମେ ହେଉଛି ଆମେରିକାର ଟ୍ୟାରିଫ ଲଗେଇବା, ତାପରେ ଆମେ ଦେଖୁଛୁ ଯେ ଆମେରିକା ନିଜର ନାଗରିକମାନଙ୍କୁ ବି ଆଡଭାଇଜରୀ ଜାରି କରିସାରିଛି ଯେ ଯେଉଁମାନେ ଇରାନରେ ଅଛନ୍ତି ସେମାନେ ତୁରନ୍ତ ଇରାନ ଛାଡ଼ନ୍ତୁ, ଆଉ ଯେଉଁମାନେ ଛାଡ଼ି ନ ପାରୁଛନ୍ତି ସେମାନେ ହେଉଛି ତାଙ୍କର ଯୋଉ ଦୂତାବାସ ଅଛି ତାଙ୍କ ସମ୍ପର୍କରେ ରୁହନ୍ତୁ। ତୃତୀୟ ଜିନିଷ କ'ଣ ରହୁଛି, ଆମେରିକା ପରେ ଏବେ ସ୍ୱିଡେନ ବି ସମାନ ଜିନିଷ ଆଡଭାଇଜରୀ ଜାରି କରିସାରିଲାଣି ତାଙ୍କ ନାଗରିକଙ୍କ ପାଇଁ ଯେ ଯେତେ ଶୀଘ୍ର ପାରୁଛନ୍ତି ଇରାନ ଛାଡ଼ିକି ପଳେଇ ଯାଆନ୍ତୁ। ଚତୁର୍ଥ କଥା ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯୋଉ ମୃତ୍ୟୁ ସଂଖ୍ୟା କୁହାଯାଉଛି ସିଏ ବର୍ତ୍ତମାନ 650 ପାର କଲାଣି। ଗତକାଲି 500 ଥିଲା, ଆଜି 650 ପାର କଲାଣି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଆକ୍ରୋଶ କମୁନି, ଦରଦାମ ବଢୁଛି, ଟାରିଫ ବି ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏପଟେ ଆଜି ବୈଠକ ବି ରଖିଛନ୍ତି ଯେ ପରବର୍ତ୍ତୀ ନିଷ୍ପତ୍ତି ବା ପରବର୍ତ୍ତୀ ପଦକ୍ଷେପ ଆମେରିକାର କ'ଣ ହେବ ତା ଉପରେ ବି ଆଜି ଆଲୋଚନା ଚାଲିଛି। ଆଉ ଏଇ ଆଲୋଚନା ଭିତରେ ସବୁଠୁ ବଡ଼ କଥା ହେଉଛି ଜେଡି ଭ୍ୟାନ୍ସ, ଯିଏ ଆମେରିକାର ଉପରାଷ୍ଟ୍ରପତି, ସେ ଡୋନାଲ୍ଡ ଟ୍ରମ୍ପଙ୍କୁ ଅନୁରୋଧ କରିଛନ୍ତି ଯେ ପ୍ରଥମେ ବିକଳ୍ପ ବାଟ ଦେଖନ୍ତୁ, ପ୍ରଥମେ ହେଉଛି ଯୋଉ ଡିପ୍ଲୋମାଟିକ ୱେରେ ଆଲୋଚନା କରିକି ସମାଧାନ କରନ୍ତୁ, ଯଦି ସମାଧାନ ନ ହେଉଛି ତେବେ ମିଲିଟାରୀ ଆକ୍ସନ କଥା ଚିନ୍ତା କରନ୍ତୁ ଡୋନାଲ୍ଡ ଟ୍ରମ୍ପ। ୟାର ଅର୍ଥ ହେଉଛି ଯେ ଡୋନାଲ୍ଡ ଟ୍ରମ୍ପ ନିଶ୍ଚିତ ଭାବରେ ଗୋଟେ ସାମରିକ ଆକ୍ସନ ପାଇଁ ହିଁ ଯୋଜନା କରିଛନ୍ତି, ଯାହାକୁ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ବି ଅନୁରୋଧ ମାଧ୍ୟମରେ ମନା କରୁଛନ୍ତି ଯେ ପ୍ରଥମେ ଆଗ ବିକଳ୍ପ ରାସ୍ତା ବାଛନ୍ତୁ, ପରବର୍ତ୍ତୀ ସମୟରେ ଆକ୍ସନ କଥା ଚିନ୍ତା କରନ୍ତୁ। ତ ଯୋଉ ସବୁ ଡେଭଲପମେଣ୍ଟ ବର୍ତ୍ତମାନ ହେଇ ହେଇଯାଉଛି ଇରାନକୁ ନେଇକି, ଇଏ ଗୋଟେ ଲାଗୁଛି ଆଶଙ୍କା କରାଯାଉଛି ଯେ ଖୁବ୍ ଶୀଘ୍ର ଆମେରିକା କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି ଇରାନ ଉପରେ।
ଆଚ୍ଛା, ଶ୍ରୀଯୁକ୍ତ ବାସା, ଏ ବାବଦରେ ଟିକେ ଆପଣଙ୍କର କମେଣ୍ଟ ଚାହିଁବି କି ଯେଉଁ ଆଡଭାଇଜରୀ ବର୍ତ୍ତମାନ ଆମେରିକା ତରଫରୁ ଆମେରିକାନ ଯେଉଁମାନେ ଇରାନରେ ଅଛନ୍ତି ସେମାନଙ୍କ ପାଇଁ ଜାରି କରାଗଲାଣି, ତା ସହିତ ଅନ୍ୟ ଦେଶଗୁଡ଼ିକ ମଧ୍ୟ ଏ ବାବଦରେ ଆଡଭାଇଜରୀ ଜାରି କଲେଣି, ଇଏ କ'ଣ ସଂକେତ ଦେଉଛି କି ଇରାନରେ ବଢ଼ୁଥିବା ଅସନ୍ତୋଷ, ବଢ଼ୁଥିବା ଇଏ ବିଦ୍ରୋହ ଥମିବାର ନାଁ ଧରୁନାହିଁ, ଆଗକୁ ଆହୁରି ଜଟିଳ ହୋଇପାରେ ସ୍ଥିତି?
ଜଟିଳ ତ 17 ଦିନ ହେଲା ହେଇକି ରହିଛି। ଆମେରିକା ତ ବର୍ତ୍ତମାନ ସିଧାସଳଖ ଯୋଉ ଉତ୍ସାହ ଦେଇଛନ୍ତି ବା ନିଜ ଉପରେ ଆଶ୍ୱାସନା ଦେଇଛନ୍ତି ଜନସାଧାରଣଙ୍କୁ ଯେ ମୁଁ ତମ ସହିତ ଅଛି ଏବଂ ଇରାନରେ କଠୋର ପଦକ୍ଷେପ ନିଆଯିବ ଖାମିନି ସରକାର ବିରୋଧରେ। କିନ୍ତୁ ଯେମିତି ପ୍ରଜ୍ଞା ମ୍ୟାଡାମ ଯୋଉ କଥା କହୁଛନ୍ତି ଯେ ଏହା ସ୍କ୍ରିପ୍ଟେଡ, ଯୋଉ ଜେଡି ଭ୍ୟାନ୍ସ ବର୍ତ୍ତମାନ ରିକ୍ୱେଷ୍ଟ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପକୁ, କିଛି କରନ୍ତୁ ନାହିଁ, ଆପଣଙ୍କ ଆକ୍ରମଣ କରନ୍ତୁ ନାହିଁ, ଆପଣ request, these are scripted dialogue। ଆମେ ଅପରେସନ ସିନ୍ଦୁର ବେଳେ ମଧ୍ୟ ଦେଖିଥିଲୁ ସ୍କ୍ରିପ୍ଟେଡ ଡାଇଲଗ ସିଧାସଳଖ ମାର୍କୋ ରୁବିଓ କହିଥିଲେ ପାକିସ୍ତାନର, ଯେପରି ଆମେ ଦେଖିଥିଲୁ ଏବଂ ପରେ ପରେ ଭାରତକୁ କହିଥିଲେ। ତେଣୁ ଏ କଥାରେ ବର୍ତ୍ତମାନ ଯାହା ତାଙ୍କର ଇନର କନସାଇନ୍ସ ଅଛି, ଆମେ ଦେଖୁଛୁ ଆକ୍ସନ ପ୍ଲାନ ଯାହା ଅଛି। ଦେଖନ୍ତୁ, ବର୍ତ୍ତମାନ ମିଲିଟାରୀ ମୁଭମେଣ୍ଟ ତ ମୁଁ କହିଲି ନାହିଁ, ବର୍ତ୍ତମାନ ସେମାନେ ବୋମର ଉଡେଇବେ ବା କିଛି ଏରିଆ ଷ୍ଟ୍ରାଇକ୍ କରିବେ, ଏହାଦ୍ୱାରା ଖାମିନେଇ ଭେନେଜୁଏଲାର ବାବଦରୁ ନୁହନ୍ତି। ତା ମନେ ରଖନ୍ତୁ, ଭେନେଜୁଏଲା ଅଲଗା, ଇରାନର ଷ୍ଟ୍ରାଟେଜି ଅଲଗା। ଇରାନ ଯୁଦ୍ଧ ଆଗରୁ ଲଢିଛି, ଇରାନ ଆମେରିକାର ଅନେକ ସାଙ୍କସନ ଖାଇକି ମଧ୍ୟ ସେ ରହିଛି। ଏବେ ଆମେରିକାରେ ଇରାନରେ ଯୋଉ ଡିଫ୍ଲାସନ ହେଇଛି, ଇକୋନୋମିକ ଡିଫ୍ଲାସନ, ଏଥିପାଇଁ ଗୃହଯୁଦ୍ଧର ପରିବେଶ ହେଇଛି। କିନ୍ତୁ ଏଇ ଗୃହଯୁଦ୍ଧର ପରିବେଶର ଫାଇଦା ବର୍ତ୍ତମାନ ଟ୍ରମ୍ପ ନେବେ, ବଡ ଆକ୍ସନ ପ୍ଲାନ ତିଆରି କରିଛନ୍ତି ଏବଂ ଯଦି ଆକ୍ସନ ପ୍ଲାନ ତିଆରି ହେଇଛି, ଆଜକୁ 24 ଘଣ୍ଟା ହେଇଗଲା, ବୋମର ତ ଉଡୁଛି।
ତ ଏବେ ଆମେରିକା ଆଉ ଡୋନାଲ୍ଡ ଟ୍ରମ୍ପ କ'ଣ ସେଇ ଚିନ୍ତାରେ ଫାଇନାଲ ଅଛନ୍ତି? ଆପଣଙ୍କଠାରୁ ଗୋଟେ କମେଣ୍ଟ ଏ ବାବଦରେ ଜାଣିବାକୁ ଚାହିଁବି କି ପୁରାପୁରି କ୍ଷମତାର ପରିବର୍ତ୍ତନ ସେ ଚାହୁଁଛନ୍ତି, ଖାମନେଇ ଆଉ କ୍ଷମତାରେ ରହିବେ ନାହିଁ, ଅର୍ଥାତ୍ ଇଏ ଯେଉଁ ସର୍ବୋଚ୍ଚ ନେତା ଖାମନେଇଙ୍କର ପଦକୁ ସେମାନେ ତାଙ୍କୁ କାଢ଼ିଦେବା ପାଇଁ ଚାହୁଁଛନ୍ତି, ଏଭଳି କିଛି ମୋଟିଭ ବା ଏଭଳି କିଛି ଚିନ୍ତାଧାରା ବର୍ତ୍ତମାନ ଟ୍ରମ୍ପଙ୍କ ମାଇଣ୍ଡରେ ମଧ୍ୟ ଚାଲିଛି?
ଏକ୍ଜାକ୍ଟଲି, ରେଜା ପେହଲଭି ଆସିବେ, ଖାମିନେଇ ଯିବେ, ଏହା ହଉଛି ତାଙ୍କର କନକ୍ଲୁଜନ ପଏଣ୍ଟ। ଏବଂ ଏଇ କନକ୍ଲୁଜନକୁ ଆସିଲେ ଯେମିତି ଭେନେଜୁଏଲାର ମାଲିକ ହେଲେ ସେ ମାଦୁରୋକୁ କିଡନାପ କରି ଏଠାରେ ଖାମିନେଇକୁ ହଟେଇ ରେଜା ପେହଲଭି ରଖିଲେ, ମୁଁ ହଉଛି ଇରାନର ମାଲିକ, ଏହା ହଉଛି ତାଙ୍କର ମୂଳ କଥା। କିନ୍ତୁ ତା ପାଇଁ କିଛି ତାମଝାମ ଯୋଉ ସେ କରୁଛନ୍ତି, ତାରିଫ କରୁଛନ୍ତି ବା ଆଡଭାଇଜରୀ ଜାରି କରୁଛନ୍ତି ବା ବୋମା ଉଡଉଛନ୍ତି, ଯାହା ବି କିଛି କରୁଛନ୍ତି, these are only ଗୋଟେ ପ୍ରକାର ଆର୍ଟିଫିସିଆଲ ଏହାକୁ ଆମେ କହିବା ଉଚିତ।
ଠିକ ଅଛି। ଆଚ୍ଛା, ତ ମଧ୍ୟପ୍ରାଚ୍ୟରେ ବଢୁଥିବା ଇଏ ଅଶାନ୍ତି, ଇଏ ବିଦ୍ରୋହ, ଇଏ ତୀବ୍ରତା ଆଗକୁ ଆହୁରି ଜଟିଳ ହୋଇପାରେ, କିନ୍ତୁ ଆଖି ରହିଛି ବା ନଜର ରହିଛି ଆମେରିକାର ଆକ୍ସନ ଉପରେ। ଆମେରିକା ଯଦି ଡାଇରେକ୍ଟ ଫାଇଟ୍କୁ ଆସୁଛି, ଡାଇରେକ୍ଟ ମିଲିଟାରୀ ଆକ୍ସନ ଆରମ୍ଭ କରୁଛି, ତାହେଲେ ଏ ପରିସ୍ଥିତି ଆହୁରି ଜଟିଳ ଆଗକୁ ହୋଇପାରେ। ବହୁତ ଧନ୍ୟବାଦ।